Hello everyone, welcome back to your favorite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର 3 ମାର୍କର ସିଲେକ୍ସନ୍ ଦେବା ଚାଲିଥିଲା, ଯେଉଁଟାକି ଆମର ଗଦ୍ୟ ବିଭାଗ, ଗଦ୍ୟ ୱିଥ୍ ପଦ୍ୟ ଦୁଇଟା ଯାକ ଆମର ସରିଯାଇଛି। ହେଲା, ଯେଉଁମାନେ ଦେଖିନାହାନ୍ତି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ ହେଉ କିମ୍ବା ଏମ୍ଆଇଏଲ୍ ଓଡ଼ିଆ ପ୍ଲେଲିଷ୍ଟ ହେଉ, ଯାଇକି ଦେଖିପାରିବେ। ଅଦରୱାଇଜ୍ ଆପଣ ସର୍ଚ୍ଚ କରିପାରିବେ ଯେକୌଣସି ଚାପ୍ଟର ଲଗେଇକି, ମାନେ ଯେମିତି ପୁଷ୍ପପୁର ବର୍ଷାବରଣ ଆପଣଙ୍କର ଅଛି, ତ ପୁଷ୍ପପୁରରେ ବର୍ଷାବରଣ, ତ 3 mark selection by Smart King Subrat ଲେଖିବାକୁ ଭୁଲିବେନି। ତ ଏତିକି ଲେଖିଦେଲେ ଆପଣଙ୍କର ଆସିଯିବ ଭିଡ଼ିଓ। ଠିକ୍ ଅଛି, ତ ଛାଡ଼ନ୍ତୁ ସେ କଥା। ଆଜି ଆମେ ଆଲୋଚନା କରିବା ସଭ୍ୟ ଜମିଦାର। ଓକେ, ସଭ୍ୟ ଜମିଦାରର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍। ଆଉ ହଁ ପିଲାମାନେ, ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆଜି ବି କହୁଛି, ବଟ୍ ଟିକେ ପିଲାମାନେ ସ୍କିପ୍ କରିବେନି। ଗୋଟେ ଜିନିଷ କହିବାର ଅଛି, ତ ସେଇଟା କ'ଣ? ମୁଁ କହିଥିଲି ସିଲେକ୍ସନ୍ କ୍ୱେଶ୍ଚିନ୍, ତା ସହିତ ଆପଣଙ୍କର ଯେଉଁ 100 ମାର୍କର କ୍ୱେଶ୍ଚିନ୍, ଏତିକି ଡିସ୍କସନ୍ କରିଦେଲେ ଆପଣଙ୍କର 2024 ବୋର୍ଡ଼ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଯିବ। ବଟ୍ ପିଲାମାନେ, ତା ସହିତ ଗୋଟେ ଜିନିଷ ଆଡ଼୍ କରିନିଅନ୍ତୁ, VST ବି ଟିକେ କରିବା ଆମେ। VST ମାନେ ଏଇଟା କେଉଁ ରିଲେଟେଡ଼, କେମିତିଆ VST ନା, ମୁଁ ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆନ୍ସର୍ ମାନେ ମିଶାମିଶି କରିକି, ମାନେ ଅଲ୍ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ମିଶେଇ ମିଶେଇକି, ମାନେ 2 ମାର୍କର, 3 ମାର୍କ, କାରଣ 2 ମାର୍କର ଆମ ସିଲେକ୍ସନ୍ ଦିଆହେଇନି, ତେଣୁ 2 ମାର୍କର ଆଉ 3 ମାର୍କର ମୁଁ ନେଇ ଆସିବି, ଆଲୋଚନା ଆମେ କରିବା। ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ହେଲା, ବହୁତ ମାନେ ଏତେ ବି ନାହିଁ ନା, ଦୁଇ ତିନିଟା ଭିଡ଼ିଓ ହେବ କେତେ, ତ ସେଥିରେ ଆମେ ଆଲୋଚନା କରିନେବା କିଛି କ୍ୱେଶ୍ଚିନ୍। ଓକେ, ସେଇଟା ବି ଆପଣ ଆଡ଼୍ କରିନିଅନ୍ତୁ, ସେଇଟାକୁ ମୁଁ VST ବୋଲି କହୁଛି। ହେଲା, ତ VST ମାନେ ଆଉ କିଛି ବୁଝିବେନି। ତ 100 ମାର୍କର question plus VST plus selection question ଆମେ କରିକି ଯିବା, ଦେଖିବା ସେ କେଉଁଠୁ କ୍ୱେଶ୍ଚିନ୍ ପକାଉଛି ଯେଉଁଟାକି ଆମକୁ ଆସୁନି। ଓକେ, ଏମିତି କିଛି ବି ହେବନି। ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଭୋକେସନାଲ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍ ରହିବ। ତାହେଲେ କିଛି ପିଲା କମେଣ୍ଟ କରିବେ, ମୋର ଏଇଟା ମୋ ପାଇଁ ନା ନାହିଁ, ଏମିତି ପଚାରିବେ, ତ ଏବେ ମୁଁ କହିଦେଲି। ହେଲା, ଚାଲନ୍ତୁ ଆରମ୍ଭ କରିବା ଆଜି ସଭ୍ୟ ଜମିଦାର। କଲିକତା ଧୂଆଁପତ୍ର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଇଛି? ତ ଗଳ୍ପ ଏଇଟା ଆପଣଙ୍କର ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଆପଣ ଟିକେ ଷ୍ଟାଇଲିଶରେ ଲେଖିପାରିବେ, କଥା ସମ୍ରାଟ ଫକୀରମୋହନ ସେନାପତି। ମାନେ ତାଙ୍କ ଉପରୁ, ମାନେ ପୂର୍ବରୁ ଯଦି କିଛି ଟାଇଟଲ୍ ଲଗାଉଛନ୍ତି, ତ ସେଇଟା ବି ଗୋଟେ ଇମ୍ପ୍ରେସିଭ୍ ମାର୍କ ଆପଣଙ୍କୁ ମିଳେ। ବଟ୍ ଆପଣଙ୍କ ଇଚ୍ଛା, ଆପଣ କରିବେ ନ କରିବେ। ମୁଁ ତ ସଜେସନ୍ ଦେବି, ନାଇଁ କି ଆପଣଙ୍କୁ ଆଡ଼ଭାଇସ୍ ଦେବି। ଓକେ, ସେମିତି ନାହିଁ। ଯିବା। କଲିକତା ଧୂଆଁପତ୍ର ନାମ ବାଲେଶ୍ୱର ବୋଲି କାହିଁକି କୁହାଯାଇଛି? କଲିକତାରୁ ମାଲ ଆମଦାନୀ କରି ଉତ୍କଳର ସମସ୍ତ ଜାଗାକୁ ଚାଲାଣ କରାଯାଏ। ହେଲା, ତ କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ରଟା ପ୍ରଧାନ। ହେଲା, ତ କଲିକତାର ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ, ମାନେ ବାଲେଶ୍ୱର ବନ୍ଦରରେ ଆସି ପହଞ୍ଚିକି ଯାଏ, ତ ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ବି ଯାଏ। ବୁଝାଉଛି? ଏଥିପାଇଁ ସମସ୍ତ ଉତ୍କଳରେ କଲିକତା ଧୂଆଁପତ୍ର ନାମ ବାଲେଶ୍ୱରୀ। ହେଲେ ବାଲେଶ୍ୱରରେ ଲୋକେ ଧୂଆଁପତ୍ର ଗଛ ଦେଖିନାହାନ୍ତି। ଏଇଟା କିଛି ପିଲା ବୁଝିପାରନ୍ତିନି, ମୁଁ ବୁଝାଉଛି, ବଟ୍ ଯେଉଁମାନେ ବୁଝୁଛନ୍ତି ଭେରି ଗୁଡ଼୍, ସ୍କିପ୍ କରିପାରନ୍ତି, ନୋ ପ୍ରୋବ୍ଲେମ୍। ଓକେ, ତ ଏଠି କ'ଣ ହୁଏ କି, ତ ବାଲେଶ୍ୱରୀ କାହିଁକି କୁହାଯାଉଛି କଲିକତା ଧୂଆଁପତ୍ର ନା? କଲିକତାରୁ ଧୂଆଁ, ସେ କହୁଛି କଲିକତାରୁ ଧୂଆଁପତ୍ରଟା ଆସେ, ବାଲେଶ୍ୱରରେ ପହଞ୍ଚେ, ତ ବାଲେଶ୍ୱରରେ ପହଞ୍ଚିଲା ପରେ ଏଇଠୁ ଜାହାଜରେ ଯାଏ ଭାରି ଅନ୍ୟ, ମାନେ ଓଡ଼ିଶାକୁ ସବୁଆଡ଼େ ଚାଲାଣ ହୁଏ। ବୁଝୁଛି? ବଟ୍ ଏଇ ଯେଉଁ ବାଲେଶ୍ୱର ଜାଗାଟା ଅଛି ନା, ତ ଏଇ ଯେଉଁ ବାଲେଶ୍ୱର ଜାଗା ଅଛି, ଏଇ ବାଲେଶ୍ୱର ଲୋକମାନେ ଜାଣନ୍ତିନି ଧୂଆଁପତ୍ର କ'ଣ। ଠିକ୍ ଅଛି? କାହିଁକିନା ଏମାନେ କ'ଣ ଏଠି ଏ ଜାଗାରେ କ'ଣ ଚାଷ ହେଉଛି କି ନାଇଁ? ତ କଲିକତାରୁ ସେ ଆସୁଛି, କଲିକତାରୁ ଆସୁଛି, ଏଠି ଖାଲି ପହଞ୍ଚୁଛି ଆଉ ଏଠି ଘାଟ ଭିଡ଼ିକି ପଳାଉଛି। ବୁଝିଲା? ତ ଏଇ ବାଲେଶ୍ୱର ଲୋକମାନେ ଜାଣନ୍ତିନି ଧୂଆଁପତ୍ର କ'ଣ। ବୁଝିଲା? ତ ଏଇଟା କିଛି ପିଲା ବୁଝିନଥିଲେ, ଏବେ ମୁଁ ବୁଝିଦେଲି। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର ତ ନୁହେଁ, ଆମେ ଦେଖିବା କେଉଁ କଥା କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି। ନମ୍ବର ଦେଖନ୍ତୁନି, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖୁଛେ। କେଉଁ କଥା କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ସଭ୍ୟ ଜମିଦାର, ଫକୀରମୋହନ ସେନାପତି। ଗଦିରେ ବୈଠକ ଉପରେ ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା ଥୁଆ ହେବା କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି। ଏଥିପାଇଁ ମହାଜନ ବଳ ସ୍ନାନ ସାରି ଆସି ଗଦିରେ ରୂପାବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଅନ୍ତି। ବୁଝିଲା? ସ୍କ୍ରିନସଟ୍ ନେଇକି ଯାଉଛନ୍ତି ତ ନେଉନାହାନ୍ତି କି ମନା କରୁଛି? ବହୁତ ପିଲା ଅଛନ୍ତି ସ୍କ୍ରିନସଟ୍ ନେଇକି ଯାଉଛନ୍ତି, ତ ବହୁତ ପିଲା ବି ଅଛନ୍ତି ଦେଖୁଛନ୍ତି। ତ ସେଟା ମୋର ତ ମାନେ ସ୍କ୍ରିନସଟ୍ ନେଇକି ଗଲେ ବି ମୋତେ ଭ୍ୟୁଜ୍ ମିଳିବ, ଦେଖିଲେ ବି ମୋତେ ଭ୍ୟୁଜ୍ ମିଳିବ। ଭ୍ୟୁଜ୍ କଥା କିଛି ନାହିଁ। ଯଦି ମାନେ ପିଲାମାନେ କ'ଣ ମୋ ଉପରେ ବେଶୀ କହୁଛନ୍ତି ନା ଯେ ଭ୍ୟୁଜ୍ ନେଇଯାଉଛନ୍ତି, ପଇସା ରୋଜଗାର କରିଦେଉଛନ୍ତି, ତ ଏଇଭଳିଆ ଜିନିଷ କହୁଛନ୍ତି, ସେଥିପାଇଁ ମୁଁ କହିଦେଉଛି। ତ ସ୍କ୍ରିନସଟ୍ ଯେଉଁମାନେ ନେଉଛନ୍ତି ନିଅନ୍ତୁ, ବଟ୍ ଯେଉଁମାନେ କ୍ଲାସ୍ ରେଗୁଲାରଲି କରୁଛନ୍ତି, ରେଗୁଲାରଲି ଦେଖୁଛନ୍ତି, ଖାଲି ମୁଁ ଯେତିକି ବି କହୁଛି ଆପଣ ଯଦି ଖାଲି ଦେଖିଦେଇକି ବି ପଳାଉଛନ୍ତି, ଆପଣଙ୍କର ମନେ ରହିଯିବ। ଠିକ୍ ଅଛି? ତ ଆପଣଙ୍କ ବେଷ୍ଟ ପାଇଁ କହୁଛି, ସବୁବେଳେ ଭାବିବେନି ମୋ ପାଇଁ ମୁଁ କହୁଛି। ଯାହା ବି ମୁଁ କହୁଛି, ପିଲାମାନେ ଏଟାକୁ ନେଗେଟିଭରେ ନେଉଛନ୍ତି। ଓକେ, ତ ଦୁନିଆ ତ ନେଗେଟିଭ୍ ହେଇଯାଇଛି, ମୁଁ କହିବି କ'ଣ ଆଉ କାହାକୁ? ଠିକ୍ ଅଛି, ଚାଲ। ବେପାରରେ ଗୋପାଳ କିପରି ବାବୁ ବଳରାମଙ୍କର ଡାହାଣ ହାତ ହୋଇଥିଲା? ଗୋପାଳ ଜଣେ ବିଶ୍ୱାସୀ ଓ ବୁଦ୍ଧିମାନ ଲୋକ। ବାବୁ ବଳରାମଙ୍କ ଗଦିରେ ବସି ସେ ଧୀରେ ଧୀରେ କ'ଣ ହେଇଥିଲା? ମାଲ କିଣାବିକା ଛକାଛକ ବେଶ ଜାଣିଗଲା। ବେପାରରେ ଗୋପାଳ ବଳରାମ ବାବୁଙ୍କ ଠାରୁ କ୍ରମେ ଅଧିକ ଚାଲାକ ହୋଇଗଲା। ତା କଥାରେ ଚାଲିଲେ ବାବୁଙ୍କୁ କେହି ଠକି ପାରିବେ ନାହିଁ, ଠକି ପାରନ୍ତି ନାହିଁ। ଏଥିସହିତ ଅଧିକ ଲାଭ ମଧ୍ୟ ହୁଏ। ତେଣୁ ଗୋପାଳ ଆଉ ରୋଷେଇଆ ନୁହେଁ, ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ହୋଇଥିଲା। ବୁଝିଲା? ତାପରେ ଯିବା। ବାବୁ ଗୋପାଳଚନ୍ଦ୍ର ମହାପାତ୍ର କେଉଁ କଥାକୁ ସନ୍ଧାନ କରି ବୁଝିଥିଲେ? ତ ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି।
ବାବୁ ଗୋପାଳଚନ୍ଦ୍ର ମହାପାତ୍ର ସନ୍ଧାନ କରି ବୁଝିଲେ, ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁ ପତ୍ର, ସରକ ଆସେ, ପ୍ରଥମେ ଚାଷୀଠାରୁ ବିକେ, ସରି, ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକାରକୁ, ପାଇକାର ହାତରୁ କିଣେ ଗୋଦାମବାଲା, ଦଣ୍ଡିଦାର ତା ପାଖରୁ ମାଲ କିଣେ। କାହା ପାଖରୁ? ଗୋଦାମବାଲାଠୁ ଦଣ୍ଡିଦାର ମାଲ କିଣେ। ତେଣୁ ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ବୋଲି ବୁଝିଥିଲେ। ବୁଝିହେଲା? ତାପରେ ବଳେ ଏବେ ତୁନି ହୋଇ ଗଦିରେ ମାଳା ଗଡ଼ାଉଥାନ୍ତି। ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ବଳେ ଏବେ ତୁନି ହୋଇ ଗଦିରେ ମାଳା ଗଡ଼ାଉଥାନ୍ତି, ଏକଥାର ମହତ୍ତ୍ୱ ଏପରିକି ଯେ ଗୋପାଳଚନ୍ଦ୍ର ମହାପାତ୍ର ଭଳି ବିଶ୍ୱାସୀ ଏବଂ ପରିଶ୍ରମୀ ଲୋକ ବାବୁ ବଳରାମଙ୍କର ବ୍ୟବସାୟରେ ଡାହାଣ ହାତ ହୋଇ ସାରିଲେଣି। ସେ ବ୍ୟବସାୟ କଥା ବୁଝିବା ଦିନରୁ ପୂର୍ବାପେକ୍ଷା ଦୁଇଗୁଣ ଲାଭ ହେଉଛି। ଯେଉଁ କାରଣରୁ ବାବୁ ବଳରାମ ବଳଙ୍କର ଗୋପାଳ ଉପରେ ଅଜସ୍ର ଭରସା ବିଶ୍ୱାସ ବଢ଼ିଯାଇଛି। ବଳେ ଏବେ ତୁନି ହୋଇ ଗଦିରେ ମାଳା ଗଡ଼ାଉଥାନ୍ତି ଏବଂ ନିଶ୍ଚିନ୍ତରେ ସମୟ ଅତିବାହିତ କରୁଥାନ୍ତି। ପିଲାମାନେ, ଫୋକସ୍ ଦେଇକି ଯଦି ଆପଣ ଦେଖିବେ ନା, ହେଲା କି, ଫୋକସ୍ର ସହିତ ଆପଣ ଖାଲି ଦେଖିବେ ବସିକି ଭିଡ଼ିଓଟା, ଯାହା ବି ଆଲୋଚନା ହେଉଛି ଆପଣଙ୍କୁ ଲାଗିବ କି ନିଜେ ପଢ଼ିଲା ଭଳିଆ। ହେଲା, ଖାଲି ଦେଖିଦେବେ ଭିଡ଼ିଓକୁ, ଆପଣ ମନେ ରହିଯିବ। କାହିଁକି ନା ଆପଣ ଫୋକସ୍ରେ ଦେଖିବେ। ବଟ୍ ଆପଣ ଯଦି ଏମିତି ଦେଖୁଥିବେ, ଆପଣଙ୍କ ମନ ଥିବ ନାଇଁ ମୋତେ ଟିକେ ଇନଷ୍ଟାଗ୍ରାମ ଆଡ଼ିବାର ଅଛି, ମୋତେ ଟିକେ ଫେସବୁକ୍ ଦେଖିବାର ଅଛି, ତ ଏଇଭଳିଆ ହେଲେ ଆପଣ କେବେ ବି ଫୋକସ୍ର ସହିତ ବସିପାରିବେନି କି ଆପଣଙ୍କର ମାଇଣ୍ଡଟା ସ୍ଥିର ରହିବନି। ଠିକ୍ ଅଛି। ପିତାଙ୍କ ମୃତ୍ୟୁ ପରେ ରାଜୀବ ଲୋଚନ କ'ଣ କରିଥିଲେ? ପିତାଙ୍କ ମୃତ୍ୟୁ ପରେ ଡକା ପକାଇ କାନ୍ଦିବା ଗୋଟେ କୁସଂସ୍କାର ବୋଲି ରାଜୀବ ଲୋଚନ କହିଥିଲେ। ଶୋକ ପ୍ରକାଶ ଲାଗି ସେ ସଭାରେ 3 ଦିନ ବକ୍ତୃତା ଦେଲେଣି। ହାତରେ ଖଣ୍ଡେ କଳା କନା ବାବୁ ବାନ୍ଧିଲେ। ସ୍ଥିର ହେଲା, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର। କେବଳ ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ତାପରେ ଡାକ୍ତରଖାନାକୁ ଚାନ୍ଦା ଦିଆଯିବ। ଠିକ୍ ଅଛି। ତାପରେ ହେଲା ନେକ୍ସଟ କ୍ୱେଶ୍ଚିନ୍, ଗଦିର ଗଦି ଖଦିରପୁର ଗାର୍ଡନରିଚରେ ବିବାହଘରର ପ୍ରସ୍ତୁତି କିପରି ଥିଲା? କିପରି ଥିଲା? ଦେଖନ୍ତୁ, ଖଦିରପୁର ଗାର୍ଡନରିଚରେ ବିବାହଘର ପ୍ରସ୍ତୁତି ଅତି ଆକର୍ଷଣୀୟ ଭାବରେ ହୋଇଥିଲା। ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ଆସନ, ଦନ୍ତହୁକା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପର୍ଯ୍ୟନ୍ତ ଧରି ଠିକାଦାର ହଜାର 3 ଦିନ ଯାଏଁ ନାଚ ତାମସା ପିଆର ଖୁବ୍ ଧୁମଧାମରେ ହେଲା। ଓକେ, ତ ପିଲାମାନେ, ଏତିକି ହିଁ କ୍ୱେଶ୍ଚିନ୍ ଥିଲା, ବେଶୀ ନାହିଁ। ଆମକୁ ଏତିକି ହିଁ କ୍ୱେଶ୍ଚିନ୍ ପଢ଼ିବାର ଅଛି। ଏଗୁଡ଼ା ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍। ତା ସହିତ ମୁଁ ଆପଣଙ୍କୁ କହିଲି ଯେମିତିକି ଆପଣ VST ଆଉ 100 ମାର୍କର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିନେବା, 3 ମାର୍କର କଭର୍ ହେଇଯିବ। ଆଉ 2 ମାର୍କ ପିଲାମାନେ କ୍ୱେଶ୍ଚିନ୍ ମୋତେ ମାଗନ୍ତୁନି। 2 ମାର୍କ ଆମେ ଯେତିକି ଡିସ୍କସନ୍ କରିବା ତା ଭିତରେ ପଡ଼ିବ। ଅଦରୱାଇଜ୍ ଯଦି ଆପଣ ଚାହୁଁଛନ୍ତି ନାହିଁ ମୋତେ କିଛି ଏକ୍ସଟ୍ରା ପଢ଼ିବାର ଅଛି, ଦେନ୍ ଆପଣ ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ କଭର୍ କରନ୍ତୁ। ବେଶୀ ନାହିଁ, ବହୁତ କମ୍ କମ୍ କ୍ୱେଶ୍ଚିନ୍ ଅଛି। ଦିନକୁ ଗୋଟେ ବା ଦୁଇଟି ୟୁନିଟ୍ ପଢ଼ିଲେ ଆପଣଙ୍କର ସରିଯିବ। ଠିକ୍ ଅଛି। ତ ଏଥିପାଇଁ ଜମା ବି ଚିନ୍ତା କରନ୍ତୁନି। 3 ମାର୍କ 2 ମାର୍କ ପାଇଁ ଜମା ଚିନ୍ତା କରନ୍ତୁନି, ବହୁତ ବଢ଼ିଆ ମାର୍କ ରହିବ ଏଥିରେ। ହେଲା, ନେକ୍ସଟ ଭିଡ଼ିଓରେ ଆପଣଙ୍କର ଯାହା ସବୁ ରହିଲା, ଯେଉଁ ଅନ୍ୟାନ୍ୟ ଗଳ୍ପ ଗୁଡ଼ାକ, ଯେମିତି ଜାତୀୟ ପତାକା ହେଉ, ଆପଣଙ୍କର ଆକାଶ କଇଁଛ ହେଉ, ତ ଗୋଟେ ଗୋଟେ ଆମେ ଡିସ୍କସନ୍ କରିନେବା। କିଛି ପିଲା ମୋତେ କହୁଛନ୍ତି କି ଶୀଘ୍ର ଶୀଘ୍ର ଡିସ୍କସନ୍ କରନ୍ତୁ। ଶୀଘ୍ର ଶୀଘ୍ର କ'ଣ କି ଆକ୍ଚୁଆଲି କୋଶ୍ଚିନ୍ର ତ ଏମିତି ନାହିଁ କି ଲେଖା ହେଇକି ଅଛି, ମାନେ ସିଲେକ୍ଟ ହେଇକି ଅଛି, ମୁଁ ଖାଲି ଫଟୋ ଉଠେଇକି ଆଣି ଆପଣଙ୍କ ଡିସ୍କସନ୍ କରିଦେବି, ସେମିତି ତ ନାହିଁ ନା। ମୋତେ କୋଶ୍ଚିନ୍ ବି ସିଲେକ୍ଟ କରିବାକୁ ଟାଇମ୍ ଲାଗେ। ତ କୋଶ୍ଚିନ୍ ସିଲେକ୍ଟ କରିବା ପାଇଁ ଆପଣ ଜାଣିନଥିବେ, ଗୋଟିଏ କୋଶ୍ଚିନ୍ ବାଛିବା ପାଇଁ ମୋତେ 10ରୁ 15 ମିନିଟ୍ ଟାଇମ୍ ଲାଗେ। କାହିଁକି ନା ଗୋଟେ କୋଶ୍ଚିନ୍ଟା ଦେଖିଲେ ତ ସେଇଟା କେଉଁ କେଉଁ ଇୟର୍ରେ ପଡ଼ିଛି, ତ ତା ଭିତରୁ ଆନାଲିସିସ୍ କରିବାକୁ ପଡ଼େ ଯେ ଏ ବର୍ଷ ପଡ଼ିବ ନା ପଡ଼ିବନି, ଏ ବର୍ଷ ପଡ଼ିବାର ଚାନ୍ସେସ୍ ତାର କେତେ ଅଛି, 2024 ବୋର୍ଡ଼ ଏକ୍ଜାମ୍ରେ ଏଇଟା ପଡ଼ିବ ତ ମୁଁ ଦେଇଦେବି, କାଳେ ଯଦି ନ ପଡ଼ିବ ପ୍ରୋବ୍ଲେମ୍ ହେବ। ତ ଏଇଭଳିଆ ମୁଁ ଭାବିବାକୁ ପଡ଼େ ମୋତେ। ତେଣୁ ଟାଇମ୍ ଦରକାର। ଏସବୁ ଜିନିଷ ଏମିତି ହୁଏନି ସାଙ୍ଗେ ସାଙ୍ଗେ, ତେଣୁ ଟାଇମ୍ ଲାଗୁଛି। ହେଲା, ୱେଟ୍ କରନ୍ତୁ, ସବୁ କିଛି ଆମେ ଡିସ୍କସନ୍ କରିବା। ପ୍ରାୟ ସବୁ ସରି ଆସିଲାଣି, ଜମା ଚିନ୍ତା କରନ୍ତୁ, ସିଲାବସ୍ ମୁଁ ଆପଣଙ୍କର କଭର୍ କରିଦେବି। ତ ଆଜି ଭିଡ଼ିଓକୁ ଏଠି ଶେଷ କରିବା। Thank you so much.